ଆଜ୍ଞା, ଗ୍ୟାଷ୍ଟ୍ରିକ୍ ସମସ୍ୟାର ଚିକିତ୍ସା କ୍ଷେତ୍ରରେ ଏବେ ଏଚ୍ ପାଇଲୋରୀ ଜୀବାଣୁର ଚର୍ଚ୍ଚା ବେଶ ଅଧିକ। ପ୍ରାୟ ଗ୍ୟାଷ୍ଟ୍ରିକ୍ ସମସ୍ୟାର ଚିକିତ୍ସା ପାଇଁ ଯାଉଥିବା ସବୁ ରୋଗୀଙ୍କର ଏଚ୍ ପାଇଲୋରୀ ଜୀବାଣୁ ତାଙ୍କ ଦେହରେ ଅଛି କି ନା ନାହିଁ, ତା'ର ଟେଷ୍ଟ କରାଯାଉଛି ଏବଂ ଜୀବାଣୁ ଥିଲେ ତାକୁ ମାରିବା ପାଇଁ କିଟ୍ ମଧ୍ୟ ଦିଆଯାଉଛି। କିନ୍ତୁ ଅନେକ ଲୋକ ଜାଣନ୍ତି ନାହିଁ ଯେ ଭାରତରେ ପ୍ରାୟ 70ରୁ 80% ଲୋକଙ୍କ ଠାରେ ଏଚ୍ ପାଇଲୋରୀ ଜୀବାଣୁର ଉପସ୍ଥିତି ରହିଛି ଏବଂ ଭାରତ ଭଳି ଯେଉଁଠି ଅଧିକାଂଶ ଲୋକ ମିଳିତ ବା ଯୌଥ ପରିବାରରେ ରହନ୍ତି, ସେଠି ଜଣଙ୍କ ଦେହରୁ ଏଚ୍ ପାଇଲୋରୀ ଜୀବାଣୁ ନଷ୍ଟ ହେଲା ପରେ ମଧ୍ୟ ପରିବାରର ଅନ୍ୟ ସଦସ୍ୟଙ୍କ ଠାରେ ଏଚ୍ ପାଇଲୋରୀ ଜୀବାଣୁ ଥିଲେ ସେମାନଙ୍କ ଠାରୁ ପୁନଃ ସଂକ୍ରମିତ ହେବାର ସମ୍ଭାବନା ବହୁତ ଅଧିକ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଚ୍ ପାଇଲୋରୀ ଜୀବାଣୁ ଲୋକଙ୍କ ଠାରେ ଥାଇ ମଧ୍ୟ ଅଧିକାଂଶ ଲୋକଙ୍କର କୌଣସି କ୍ଷତିକାରକ ଲକ୍ଷଣ ଦେଖାଯାଇନଥାଏ ଏବଂ ଏଚ୍ ପାଇଲୋରୀ ଜୀବାଣୁ ନଷ୍ଟ ହେଲା ପରେ ମଧ୍ୟ ଯେଉଁମାନଙ୍କର ପୂର୍ବରୁ ଫଙ୍କସନାଲ୍ ଡିସ୍ପେପ୍ସିଆ ବା ଗ୍ୟାଷ୍ଟ୍ରିକ୍ ସମସ୍ୟା, ତଣ୍ଟି ଛାତି ପୋଡ଼ା ବା ଗର୍ଡ ଏଭଳି ସମସ୍ୟା ଗୁଡ଼ିକ ଆଗରୁ ରହିଥିଲା, ସେଗୁଡ଼ିକ ଯେ ନିଶ୍ଚିତ ସମ୍ପୂର୍ଣ୍ଣ ଭଲ ହେଇଯିବ, ଏହା ମଧ୍ୟ ସବୁ କ୍ଷେତ୍ରରେ ଦେଖାଯାଏ ନାହିଁ।